ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁଜାତା ସ୍ୱାଇଁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥଙ୍କ ପାଖରେ ଏତିକି ମିନତି। ଯେହେତୁ ସକାଳ, ମୋ ପୁଅ ବସି ପାଠ ପଢ଼ୁଛି। ହଉ, ମୋର ଆଜି ଦିନ ସାରାର ଅପଡ଼େଟ୍ ଆପଣମାନଙ୍କୁ ଜଣେଇବି, କ'ଣ ଚାଲିଛି ଆମର ଦିନ ଭିତରେ ରୁଟିନ୍। ହଉ, ମୋ ପୁଅ ପାଠ ପଢ଼ୁଥିଲା, ପାଠ ପଢ଼ା ସାରିକିରି ଆସି ଗାଡ଼ି ଧୋଉଛି, ଯେହେତୁ ଗାଡ଼ି ଟିକେ ଅଳିଆ ହେଇଥିଲା। ଆମର ଏପଟେ ଟ୍ୟାପ୍ ପାଣି ଆସେ ନା, ତ ସେଥିପାଇଁ ପାଣି ରଖିଦେଇଥିଲି। ମୋ ପୁଅ ଗାଡ଼ି ଧୋଉଛି। ଆଜି ଯେହେତୁ ଶୁକ୍ରବାର, କାହା କାହା ଘରେ ସବୁ ମାଛ ମାଂସ ସବୁ ଆସିବ, କମେଣ୍ଟ କରିବେ। ଏମିତି ଲାଗୁଛି। ଯେହେତୁ ପ୍ରଥମ ଥର ପାଇଁ ଆମେ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଛୁ, ଜାଣିପାରୁନୁ କେମିତି କ'ଣ। ଆପଣମାନେ ଯଦି କେଉଁଠି ଭୁଲ ଥିବ, ଆପଣମାନେ ଟିକେ କହିବେ କମେଣ୍ଟ ମାଧ୍ୟମରେ।
ବଡ଼ି ପାରୁଛି।
ବଡ଼ି ପାରୁଛ ସକାଳୁ?
ସକାଳୁ ସକାଳୁ ବଡ଼ି ପାରୁଛନ୍ତି, ଖରା ହେଲେ ଶୁଖିଯିବ।
ପାରୁଛନ୍ତି ବିରି ବାଟିକିରି।
ରାତିରୁ ବିରି ପକେଇଲି, 4ଟା ରାତିରୁ ଉଠିକି ତାକୁ ଧୋଇଲି, ମନ୍ଦିର ଓଳେଇବାକୁ ଗଲି। 4ଟା ରାତିରୁ ଉଠିକି ମନ୍ଦିର ଗଲି, ମନ୍ଦିରରେ ଫୁଲ 2ଟା ତୋଳିକି ଦେଲି, ମନ୍ଦିର ଓଳେଇଲି, ଆଇଲି, ତାକୁ ଧୋଇଲି, ତାକୁ ବାଟିଲି, ବଡ଼ି 2ଟା ପାରୁଛି। ଆଉ ଏଇନା ଗାଧେଇବି, ଠାକୁର ପୂଜା କରିବି, ଆଉ ବର୍ଜୁକୁ ଯିବି। ବର୍ଜୁ ଓଲା ହେବ, ପାଣି ଦିଆହେବ, ମାଟି ଦିଆହେବ।
କଣ ତମ ପାନ ଗଛ କାମ ସରିନି ନା କ'ଣ?
ପାନ ଗଛ ପାନ କାମ ଆଉ ଅଛି।
ଅଛି ଆଉ କେତେ?
ସରିନି।
ଆଜି ସରିଯିବ?
ଆଜି ସରିବ। ଆଉ ମାନେ ତୁମେ ଶିଳରେ ବାଟିକିରି ବଡ଼ି କର, ଆଉ ଶିଳ ବଟା ବଡ଼ି ଖାଅ, କେତେ ଟେଷ୍ଟ ଲାଗିବ।
ଏ ତ ଆମ ବୋଉ ଓହ୍ଲୁହନ୍ତି।
ଆଉ ଗ୍ରାଇଣ୍ଡରରେ ବାଟିଲେ ବଡ଼ି ଭଲ ହେଇନି। ମା ମାନେ ଦେଖ ହେଇ କେମିତି ଥାଳିରେ ଫେର କରିଛି, ଥାଳିରେ ବଡ଼ି କରିଛି, ଦେଖ, ଦେଖିକି ଦେଖ। ଆଉ ଆକୁ ଟିକେ ଦେଖିବ, ଆଉ ସମସ୍ତେ ଶିଳରେ ବାଟିକିରି ବଡ଼ି କରିବ, ଆଉ ଟେଷ୍ଟି କରି ଖାଇବ। ଜୟ ଜଗନ୍ନାଥ। ଆଉ ଟିକେ ମୋତେ ଇଏ କରିବ, ସରପ୍ରାଇଜ୍ ଦେବ, କମେଣ୍ଟ ଦେବ। ଆଉ ବୁଢ଼ୀ ଲୋକ, ମୁଁ ତ କମେଣ୍ଟ ଫମେଣ୍ଟ ବିଷୟରେ କିଛି ଜାଣିନି, ଯେତିକି ଜାଣିଛି ମାଆମାନଙ୍କୁ ବାପାମାନଙ୍କୁ ଜଣାଉଛି, ଏତିକି କଥା। ଆଉ
ବୋଉ, ଆଉ କେତେ ଅଛି?
ଆଉ ଅଛି, ଆହୁରି ଥାଳି ହେବ।
ଆହୁରି ଥାଳି ହେବ।
ଆହୁରି ଥାଳି ହେବ।
ବଟା ହେଇନି ଆଉ ଏତକ ବଟା।
ବଟା ହେବାକୁ ଅଛି, ଟିକେ ବଟା ହେବାକୁ ଅଛି।
ଆମ ବୋଉ ଗ୍ରାଇଣ୍ଡର ବଟା ହେଲେ ଭଲ ଲାଗେନି ବୋଲି ସେ ତାଙ୍କର ଶିଳରେ ବାଟନ୍ତି।
ଶିଳରେ ବାଟି।
ଯେହେତୁ ସେ ତାଙ୍କର ଦେଶୀ ଖାଦ୍ୟ ଟିକେ ଭଲ ପାଆନ୍ତି,
ଭଲ ପାଆନ୍ତି,
ସେଥିପାଇଁ ବାଟନ୍ତି ଆଉ।
ବୋଉମାନେ କହୁଥିଲେ ଗ୍ରାଇଣ୍ଡିଙ୍ଗ କରିବେ ବୋଲି, ମୁଁ ମନା କଲି। ମୁଁ କହିଲି ମୁଁ ଶିଳରେ ବାଟି ବଡ଼ି କରିବି, ଆଉ ଗ୍ରାଇଣ୍ଡର ବଟା ଭଲ ନୁହଁ, ବଡ଼ି ଭଲ ଲାଗିବନି। ଏମିତିଆ କଥା ଆଉ।
ଆମ ବୋଉ ବାଟିଲାଣି। ମୋ ପୁଅ ସେଠି ଦେଖୁନାହାନ୍ତି କେମିତି ଖେଳୁଛି। ହଁ, ବୋଉ ଏଠି କ'ଣ ବାନ୍ଧନ୍ତି?
ବୋଉ, କ'ଣ ବାନ୍ଧୁଛ ବା?
ଏ ସିଡ଼ି ସିଡ଼ି।
କୃତ୍ରିମ ସିଡ଼ି ନା ପ୍ରାକୃତିକ? ସେତେବେଳେ କାଠ ହାତ ସିଡ଼ି କରୁ।
ହାତ ସିଡ଼ି କରୁଛୁ ଆଉ। ବାଡ଼ି ବଗିଚା ଗଛ ପରିବା ପାରିବାକୁ।
ଓହୋ, ଇଏ ମା ପୁଅ କ'ଣ ହଉଛନ୍ତି?
ଲାଗିଛି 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 ଲାଗିଛି।
ହାଏ ଭଦୁ ଆମର, ହାଏ କରୁଛନ୍ତି। ଭଦୁ, ହାଏ ଟିକେ ଦିଅ। କାହିଁ ଲାଗୁଛୁ କାହ୍ନା? କେମିତି ଭଦୁ ଆମର ରାଗି ହେଲେ ତାଙ୍କୁ ଇଏ କରୁଛନ୍ତି।
ପୁରା ଦେହ ଚିକଣ କରିଦବ।
ଆମେ ଆଙ୍କୁ ଶ୍ରଦ୍ଧାରେ ମାହାଲା ମଣ୍ଡା ଡାକୁ, ମାହାଲା ମଣ୍ଡା।
ଗାଣ୍ଡି ମୁଣ୍ଡ କ'ଣ ସମାନ?
ସେମିତି ହବ, ଆମ ବୋଉ ସେମିତି କରିଦେବେ। ଏ ଯାକ ଶୋଇକିରି କେମିତି କ'ଣ ହୁଅନ୍ତି ଦେଖନ୍ତୁ, ଭାବୁଛନ୍ତି ସ୍କୁଲ ଟାଇମ୍ ହେଲାଣି, ବାହାରିବେ କି କ'ଣ କରିବେ? ଖାଲି ଫୁଟବଲ୍ ଖେଳିବେ। ଆମ ଭୋଦୁର ଓଠଟା କ'ଣ ଫୁଲି ଯାଇଛି, କେମିତି କ'ଣ ହେଇଛି?
ହନୁମାନ ଦେଖେ, ହନୁମାନ।
ଦେଖେଇ ଭୋଦୁ, କେମିତି କ'ଣ ହେଇଛି? ମନକୁ ରାତିରେ ଟିକେ ନା କ'ଣ ହେଲା, ଦେଖିଲା ବେଳକୁ ଓଠଟା ଫୁଲି ଯାଇଛି। ଶୀତ ଦିନ ହେଲାଣି ନା, ଆମ ଆଡ଼େ 2-3 ଦିନ ହେଲା ଶୀତ ପଡ଼ିଗଲାଣି ତ ସେଥିପାଇଁ। ଦେଖେଇ ଭୋଦୁ, ଏଇ ବା ଫୁଲିଗଲାଣି। ଆପଣମାନେ କମେଣ୍ଟ କରିବେ କ'ଣ
କ'ଣ ଲଗେଇଲେ ଫୁଲା କମିବ? ଭଗବାନ।
କାଣା କ'ଣ ଲଗେଇବା?
ମାଛ କାଟୁଛି।
କୋଉ ମାଛ?
ପାଣିଆଖିଆ ମାଛ ଆଉ ଚାଉଳି ମାଛ। ଆଉ କାର୍ତ୍ତିକ ମାସରେ ଆଇଁଷ ଛାଡ଼ି ଏଇନା ମାଛ ପଖାଳ ଖିଆ ହେବ ଆଉ ଏମିତି ଚାଲିଥିବ ଆଉ।
କୋଉଠୁ ଆଣିଲ?
ମାଛ ବାଲା ବିକିବାକୁ ଆଇଥିଲା ଆଉ ରଖିଲି ମାଛ ଆଉ।
କେତେ ଟଙ୍କା?
ଜି 180 ଟଙ୍କା।
କି ମାଛ କି?
ଇଏ ପାଣିଆଖିଆ ମାଛ।
ହଁ।
ତାପରେ ଚାଉଳି ମାଛ ଆଉ ମଟନ୍ ତ ଏଇନା ଆସିବ।
ମଟନ୍ ଆସିବ?
ହଁ, ମଟନ୍ ବଜାର ମଟନ୍ ଆସିବ।
ବାପା ଆଇଲଣି?
ବାପା ହାଟକୁ ଯାଇଛନ୍ତି, ଆସିନାହାନ୍ତି ଆଉ।
କେତେବେଳେ ଆସିବ?
ଆଉ ବାପା ଆସିବେ କେତେବେଳେ, ତାଙ୍କ ପାନ ବସେ ବେପାର କରି ଯାଇଛନ୍ତି, ଆସିବେ ଆଉ।
ହଉ।
ଗେଲ ମୋ ପୁଅ ମୋ ପାଖରେ ବସି ଗେଲ କରୁଛୁ, ମାଛ କାଟୁଛୁ ମା ପୁଅ।
ଇଏ ହେଉଛି ଆମ ବାଛୁରୀ।
ବାଛୁରୀ ମଙ୍ଗୁଳି।
ଆମ ବାଛୁରୀ ନାଁ ମଙ୍ଗୁଳି। ମଙ୍ଗୁଳି ଓଇ। ଦେଖନ୍ତୁ, ଇଏ ଆମ ଛେଳି। ମାଛ ଯାଉଛି। ମୋ ବୋଉ ଭାଜୁଛି।
ମସଲା ମସଲି ଥୁଆ ହେଇଛି। ଦେଖନ୍ତୁ, ଆମର ମଟନ୍ ଥୁଆ ହେଇଛି ଏଠି। ଦେଖନ୍ତୁ, ମଟନ୍ ଆମର ଏଇଠି ଥୁଆ ହେଇଛି। ଦେଖନ୍ତୁ, ମଟନ୍ ହେଲେ ଭିଡ଼ିଓ ମାଛ ଯାଉଛି। ମୋ ବୋଉ ଭାଜୁଛି। ମସଲା ମସଲି ଥୁଆ ହେଇଛି। ଦେଖନ୍ତୁ, ଆମର ମଟନ୍ ଥୁଆ ହେଇଛି ଏଠି। ଦେଖନ୍ତୁ, ମଟନ୍ ଆମର ଏଇଠି ଥୁଆ ହେଇଛି।
ହଁ, ପିଲା କୋଉ ଦରେ ବଲ୍ ବ୍ୟାଟ୍ ଖେଳୁଛନ୍ତି ଦେଖନ୍ତୁ। ଏଇ ଠିପିରେ ଆଉ ଗୋଟେ ପଟାରେ ଖେଳୁଛନ୍ତି। କହିଲେ କଥା ଶୁଣୁନାହାନ୍ତି ପିଲା ଆମର। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା, ଆପଣ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।